ରଙ୍ଗେଇଲୁଣ୍ଡା ବ୍ଲକର ମିଟିଂ ହଲରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ତରଫରୁ 3 ଦିନିଆ ପୋଷଣ ଭି ପଢ଼ାଇ ଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ସିଡିପିଓ ଶ୍ରୀମତୀ ସଂଘମିତ୍ରା ମିଶ୍ର, ସୁପରଭାଇଜର ଶ୍ରୀମତୀ ରଚନା ପ୍ରଧାନ, ଶ୍ରୀମତୀ ସରସ୍ୱତୀ ବେହେରା, ଶ୍ରୀମତୀ ସତ୍ୟଭାମା ପାଢ଼ୀ, ଶ୍ରୀମତୀ ତପସ୍ୱିନୀ ସେନାପତି, ଶ୍ରୀମତୀ ମଞ୍ଜୁ କୁମାରୀ ପଟ୍ଟନାୟକ, ଶ୍ରୀମତୀ ବବିତା କୁମାରୀ ନାୟକ ଯୋଗଦାନ କରି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ଅତିଥିମାନେ ଶିଶୁ ଜନ୍ମ ହେଲାଠାରୁ ବଡ଼ ହେବା ପର୍ଯ୍ୟନ୍ତ କେମିତି ଲାଳନ ପାଳନ କରିବା ସହିତ କେମିତି ଭଲ ପାଠ ମଧ୍ୟ ପଢ଼ିପାରିବ, ସେ ବିଷୟରେ ଦିଗ୍ଦର୍ଶନ ଦେଇଥିଲେ। ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ପୋଷଣ ଭି ପଢ଼ାଇ ଭିର ତାତ୍ପର୍ଯ୍ୟ ବୁଝାଇ କହିଥିଲେ। ସମସ୍ତ କର୍ମୀଙ୍କୁ କିଟ୍ ଏବଂ ବୁକଲେଟ୍ ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ସିଡିପିଓ ଶ୍ରୀମତୀ ସଂଘମିତ୍ରା ମିଶ୍ର, ସମସ୍ତ ସୁପରଭାଇଜର, ବିସି ପୋଷଣ ମମତା ସହାୟକ, ସମସ୍ତ ଅଙ୍ଗନବାଡି କର୍ମୀମାନେ ପରିଚାଳନା କରିଥିଲେ।
କ'ଣ କହିବେ, ଯେଉଁ ପୋଷଣ ବି ପଢ଼ାଇ ବି କାର୍ଯ୍ୟକ୍ରମ 3 ଦିନିଆ ତାଲିମ ଚାଲିଛି, କ'ଣ କହିବେ, କିପରି ତାଲିମ ଥିଲା?
ଆମର ଦ୍ୱିତୀୟ ପର୍ଯ୍ୟାୟର ଆଜି ତାଲିମ କର୍ମୀମାନେ ଆମର କାର୍ଯ୍ୟକ୍ରମ ପଢ଼ାଇ ତାଲିମ କାର୍ଯ୍ୟକ୍ରମ ଆମର 28 ତାରିଖ ଆରମ୍ଭ ହେଲା। 28 ତାରିଖ ଆମେ 30 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଆମର ଆମର କାର୍ଯ୍ୟକ୍ରମ ସବୁ ସେକ୍ଟର ସୁପରଭାଇଜର
କ'ଣ କହିବେ, ଯେଉଁ ପୋଷଣ ଭି ପଢ଼ାଇ କାର୍ଯ୍ୟକ୍ରମ 3 ଦିନିଆ ତାଲିମ ଚାଲିଛି, କ'ଣ କହିବେ, କିପରି ତାଲିମ ଥିଲା?
ଆମର ଦ୍ୱିତୀୟ ପର୍ଯ୍ୟାୟର ଆଜି ତାଲିମ କର୍ମୀମାନେ ଆମର କାର୍ଯ୍ୟକ୍ରମ ପଢ଼ାଇ ତାଲିମ କାର୍ଯ୍ୟକ୍ରମ ଆମର 28 ତାରିଖ ଆରମ୍ଭ ହେଲା। 28 ତାରିଖ ଆମେ 30 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଆମର ଆମର କାର୍ଯ୍ୟକ୍ରମ ସବୁ ସେକ୍ଟର ସୁପରଭାଇଜର ମାନେ ମ୍ୟାଡ଼ାମ୍ ମାନେ ସବୁ ପୋଷଣ ଆମେ ତ
ପିଲା ଇଏ ଥିଲେ ନା, ଦୁର୍ବଳ ଥିଲେ ନା, ଦିଆହବ, ହେପାଟାଇଟିସ୍ ଦିଆହବ।
କରିବା ପାଇଁ
ସଂଘମିତ୍ରା ମିଶ୍ର, ଆମର ସିଡିପିଓ ରଙ୍ଗେଇଲୁଣ୍ଡା। ଆମର ଚାଲିଛି ବର୍ତ୍ତମାନ ପୋଷଣ ବି ପଢ଼ାଇ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ଆମର ଦୁଇଟି ବ୍ୟାଚ୍ ଆମକୁ ଦିଆଯାଇଛି। ସବୁ ୱାର୍କର ଅଙ୍ଗନବାଡ଼ି 230 ଅଛନ୍ତି, ସେମାନଙ୍କ ସମସ୍ତଙ୍କର ପୋଷଣ ବି ପଢ଼ାଇ ତାଲିମ ଆମେ ଦେଉଛୁ। ଏଇଟା ଗୋଟେ ସରକାରଙ୍କର ନୂଆ ନୂତନ ପଦକ୍ଷେପ, ଯେଉଁଥିରେ କି ଆମର ବେଟି ବଚାଓ ବେଟି ପଢ଼ାଓ ଆନୁକୂଲ୍ୟରେ ଏଇଟା ଗୋଟେ ସେକ୍ସନ୍ ତାର ପୋଷଣ ବି ପଢ଼ାଇ, ଯେଉଁଟାକି ଆମେ ଇନକ୍ଲୁଡ଼ କରାଯାଉଛି, ଇନକ୍ଲୁଜନ୍ ଯେଉଁଟା କହୁଛେ, ସବୁ କ୍ଷେତ୍ରର ଶିଶୁମାନଙ୍କର କେମିତି ଇନକ୍ଲୁଜନ୍ ହେଇପାରିବ, ଆଉ ନବଚେତନା କ'ଣ, ଆଧାରଶିଳା କ'ଣ, କେମିତି ଶିଶୁମାନଙ୍କର ବିକାଶ ପର୍ଯ୍ୟାୟକ୍ରମେ ହେବ ଏବଂ ତାଙ୍କର ବିଶେଷ କରିକି ମସ୍ତିଷ୍କର ବିକାଶ କେମିତି ହେବ, ସେହି ଉପରେ ଅଧିକ ଷ୍ଟ୍ରେସ୍ ଦିଆଯାଇକି କାର୍ଯ୍ୟକ୍ରମ ସବୁ ହେଉଛି। ଆମର ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଆଜି ଆମର ଶେଷ ଦିନ। ତେଣୁ ପିଲାମାନେ ବିଭିନ୍ନ ପ୍ରକାର TLM ପ୍ରସ୍ତୁତ କରୁଛନ୍ତି, ଯେଉଁଟାକି ଆମର ଗାଁରେ ଯାଇକି ମାଆମାନଙ୍କୁ ସେ ବିଷୟରେ ଦେବେ, ଯେଉଁଟାକି ଶିକ୍ଷା ଦେବେ, ଯାହାଫଳରେ କି ପିଲାଙ୍କର ଯେଉଁ 80% ମସ୍ତିଷ୍କ ବିକାଶ 2 ବର୍ଷ ଭିତରେ ହେଇଯାଉଛି, ସେଟାକୁ ଆଉ ଟିକେ ସୁନ୍ଦର ଭାବରେ
ପରିଚୟଟା?
ସରସ୍ୱତୀ ବେହେରା, ଆଇସିଡିଏସ୍ ରଙ୍ଗେଇଲୁଣ୍ଡା ପ୍ରୋଜେକ୍ଟ ସୁପରଭାଇଜର, ମିଟିଂ ଚାଲିଅଛି। ଆମର ଏଇ ଯେଉଁ ସେକେଣ୍ଡ ବ୍ୟାଚ୍ ପୋଷଣ ବି ପଢ଼ାଇ ତାଲିମ ସେକେଣ୍ଡ ବ୍ୟାଚ୍ର ଥାର୍ଡ଼ ଦିନ, ତୃତୀୟ ଦିନ ଦିବସରେ ପହଞ୍ଚିଲାଣି। ଆମେ ପ୍ରଥମ ଦିନ ପିଲାମାନଙ୍କୁ ବିଭିନ୍ନ ପୋଷଣ ଉପରେ ସେମାନେ ଗର୍ଭବତୀ ପ୍ରସୂତି ଉପରେ ଧ୍ୟାନ ଦେବେ। ପ୍ଲସ୍ ପୋଷଣ ପଢ଼େଇବି ପୋଷଣ ବି ଅର୍ଥ ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଉଛି, ମା ଶିଶୁ ମୃତ୍ୟୁ ମାତୃ କମାଇବା, ମାତୃ ମୃତ୍ୟୁ ହାର କମାଇବା ଏବଂ ସୁପୋଷଣକୁ ବଢ଼େଇ କୁପୋଷଣକୁ କମାଇବା। ଯେଉଁ ଶିଶୁମାନେ ଆମର କୁପୋଷଣ ଶିକାର ହେଉଛନ୍ତି, ସେମାନେ କେମିତି ସେଥିରୁ ଦୂରେଇକି ରହି ସୁପୋଷଣରେ ଉପକୃତ ହେବେ, ସେହି ଉପରେ ଆମେ ଧ୍ୟାନ ପିଲାଙ୍କୁ ତାଲିମ ଦେଇକି ସାରିଲୁଣି। ଆଜି ଆମର ପିଲା ତାଲିମରେ ବିଭିନ୍ନ ପ୍ରକାର 0ରୁ 1 year, 1ରୁ 2 year, 2ରୁ 3 year, 3ରୁ 5 year ପିଲାମାନଙ୍କର କିପରି ଖାଦ୍ୟ ଆଉ ଯତ୍ନ ବିକାଶ ଉପରେ ସେମାନେ ଦଳୀୟ ମାଧ୍ୟମରେ, ଚାରିଟି ଦଳ ବିଭକ୍ତ କରାଯାଇଛି। ଦଳୀୟ ମାଧ୍ୟମରେ ସେମାନେ ଖେଳନା ପ୍ଲସ୍ ସେମାନଙ୍କର ଆକ୍ଟିଭିଟି ଲିଖିତ ଆକାରରେ ତାଙ୍କର ଗ୍ରୁପ୍ ମାଧ୍ୟମରେ ଉପସ୍ଥାପନ।
ତୃତୀୟ ଦିବସର ଭିନ୍ନକ୍ଷମର ଶିବିର ଉପରେ ଟପିକ୍ ଅଛି, ତାଙ୍କୁ ଆମେ ତାଲିମ ଦେଇ ପର୍ଯ୍ୟାୟ ଶେଷ କରିବୁ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।